ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏଠି ଆମର ଦେଖନ୍ତୁ ରାହୁଲ ଆସିଛନ୍ତି। ରାହୁଲ ଦେଇଛନ୍ତି ଦହିବରା ପାର୍ଟି ସକାଳୁ ସକାଳୁ। ଆଉ ଦେଖ, ଦହିବରାଟା କେମିତି ଲାଗୁଛି?
ଦହିବରା ଖାଇସାରିଲେଣି।
ଭଲ ଲାଗୁଛି? କ'ଣ ଦେଇଛି?
ଭଲ ଲାଗୁଛି।
ଆମର ଆଜି ସବୁ ଭାଇ ଭଉଣୀ ସମସ୍ତେ ମିଶିକି ଆଜି ଆମର ଗୋଟେ ଏଠି ଏପଟରେ ଦହିବରା ଦୋକାନ ଷ୍ଟଲ୍ ଖୋଲିଛି, ଦେଖୁଥିବେ। ହେଇ, ତାପରେ ଆଉ ଜଣେ ସାମ୍ନା ହେଇଛି ଆମର ମଟନ ଚିକେନ ଆଜି ଦ୍ୱିପହର ହବ। ତା ସହିତ ଏଠି ରହିଯାଇଛି ଦହିବରା। ନିଅ, ତମ ପାଇଁ ଏଇଟା ରିଆ ବାଢ଼ିଛନ୍ତି।
ଲୁଣ ପକେଇଛୁ?
ଲୁଣ ଟିକେ ପକେଇଦେ। ଏଇଟା ମୋର ରାଜୁ ଦହିବରା। ସୁହାନ କ'ଣ ଦହି କ'ଣ କଲଣି? ସେ ଦହିରେ ଟିକେ କଞ୍ଚା ଲଙ୍କା ଚକୁଡ଼ି ଦିଅ, ଭଲ ଲାଗିବ।
କେତେ ବଢ଼ିଆ ଦହିବରା ମିଳୁଛି।
ଏ ଦହିବରା ସବୁ ଆସିଛି ଆମର, ଚାଲିଛି। ଆମେ ଆଜି ଦିଦି ଘରକୁ ଆସିଛୁ, ଦିଦିଙ୍କ ଘରକୁ, କାହିଁକିନା ଆମ ରାହୁଲ ମାନେ ମୋ ଦିଅର ଆସିଛନ୍ତି, ଦହି ମୁହଁ ଦେଖାଯାଉନି, ଆସିଛନ୍ତି। ସେଥିପାଇଁ ଆଜି ଆମର ଏଠି ଗୋଟେ ପାର୍ଟି ଅଛି, ଦେଉଛନ୍ତି ତାଙ୍କ ଖୁସିରେ ଆଉ ଆସିଛନ୍ତି ବୋଲି ବାହାରେ। ସେଥିପାଇଁ ସକାଳୁ ଆସିକି ପହଞ୍ଚିଯାଇଛୁ। କିଏ ଚିନି ଖାଉଛନ୍ତି? ପାର୍ଟି ପଡୁଛି ବୋଲି। ଆଉ ସକାଳେ ଆମେ ଆସିଯାଇଛୁ। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ଭ୍ଲଗ୍କୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆମେ ମାର୍କେଟରେ ଯାଇଥିଲେ, ଯାଇକି ଦହିବରା ହେରିକା ନେଇ ଆସିଛନ୍ତି। ଆଉ ଆଜି ଦ୍ୱିପହରେ ଆମର ମଟନ୍ ଚିକେନ୍ ସବୁ ଅଛି। ଖୁସିରେ ମାନେ ଇଏ ପଳେଇବେ ତ, ଇଏ ଆଉ ସିଏ ପଳେଇବେ।
ନା, ମୁଁ ଅଛି।
ତମେ ଅଛ?
ମୁଁ ଅଛି।
ଆଉ ସିଏ ଅଛନ୍ତି, ମାନେ ଇଏ ତାଙ୍କ ଭାଇ ପଳେଇବେ। କାରଣ ଆମ ସେପଟରେ ସୁହାନ, ରିଆ ଏପଟେ ସବୁ ଅଛନ୍ତି। ଦେଖାଯାଉନି ଲାଇଟ୍, ଅନଉ ନାଇଁ ଟିକେ। ହେଇ, ଆମର ସବୁ ଏଠି ଚାଲିଛି ଦହିବରା ପାର୍ଟି ସବୁ ଅଛି। ଭଲ ନନଭେଜର ସବୁ ଆଇଟମ୍ ହବ। ବାପା, ଦହିବରା ଖାଇବ? ନନଭେଜ ଆଇଟମ୍ ସବୁ ହବ। ପିଜା ଏପଟରେ। ପିଜା କ'ଣ କିଛି କୁହ, ଦହିବରା ଖାଇବ?
ହଁ, ଦଉନା ଅଳ୍ପ ଦିଟା।
ଖାଇବ ତ? ଆଉ ଭିଡ଼ିଓରେ କିଛି କୁହ, ହାଇ କହିଦିଅ ଟିକେ।
ରବା। Hi.
Hello.
Hello, how are you?
ଆମର ଚାଲିଛି ସକାଳୁ ସକାଳୁ ମଜା। ମତେ ମୁଁ ଗୋଟେ ଦିଅ, ବଢ଼ିଆ ସେ ବନେଇକି ଦେବି ଦହି ଆଉ କଞ୍ଚା ଲଙ୍କାରେ, ହେଲା ଟେଷ୍ଟ ଲାଗିବ। ଦହି ହେଲା, ପ୍ରଥମେ କଞ୍ଚା ଲଙ୍କା।
ଏଇଟା କଞ୍ଚା ଲଙ୍କା।
ହଁ, ହେଇଗଲା, ପକେଇଦେଲେ।
ଆରେ, ଆଉ ତମେ ନହେଲେ ଏତେ ଦେଇଛ।
ଟେଷ୍ଟ ସାଂଘାତିକ, ଦେଖ। ଟିକେ ଟେଷ୍ଟ କର। ତାଙ୍କୁ ଏଇ ଦହିବରାଟା ଭଲ ଲାଗୁନି, ମୁଁ ଟିକେ ଟେଷ୍ଟ କରେ। ମତେ ଭଲ ଲାଗୁଛି, ତମ ଭାଇ ଭଲ ଲାଗୁନି।
ମୁଁ ଯେମିତି ହେଇଥାଉ, ମୁଁ ଖାଇଦେବି।
ସେମିତି କଞ୍ଚା ଲଙ୍କା ଚକୁଡ଼ି ଖା, ଭଲ ଲାଗିବ। ରିଆ, ତମେ ଟେଷ୍ଟ କରି କହ, ତମ ଭାଇକୁ ପସନ୍ଦ ହେଲା ନା? ତମେ ଟିକେ ଟେଷ୍ଟ।
ମତେ ତ ଭଲ ଲାଗେ, ମୁଁ ଜାଣିଛି ଭଲ, ଯାହା ହେଲା ଖାଇ।
ଭଲ ଲାଗୁନି? ସୁହାନକୁ ଦେଖିଲଣି କଣ ଲାଜ ଲାଗୁଛି ତ କ୍ୟାମେରା ସାମନେ ସୁହାନକୁ ଲାଜ ଲାଗୁଛି। ଦହିବରାଟା ଭଲ ହେଇଛି, କିନ୍ତୁ ତାଙ୍କ ଭାଇଙ୍କ ମନ, ତମ ଭାଇଙ୍କ ମନକୁ ଯାଉନି। ସିଏ ଯୋଉ ଦୋକାନରେ ଆଣିଥିବେ ସେଇଟା ଭଲ ଲାଗିବ, କିନ୍ତୁ ଆମେ ଯେହେତୁ ଆଣିଛୁ ସେଥିପାଇଁ ତାଙ୍କୁ ସେଇଟା ପସନ୍ଦ ନୁହଁ। ମୋତେ ବଢ଼ିଆ ଲାଗୁଛି। ଆଜି ମଟନ୍ ଆସିଛି, ଚିକେନ୍ ଆସିଛି। ଆମର ଆଜି ନନଭେଜ୍ ଆଇଟମ୍ ବନିବ, ଚିକେନ୍ ହଉ ନହେଲେ ମଟନ୍ ହଉ, ମଟନ୍ ଚିକେନ୍ ଦୁଇଟା ବନିବ। ଆମର ଏପଟରେ ରହିଯାଇଛି, ଏଇଟା ହେଉଛି କ'ଣ ଚିକେନ୍। ଚାଲ, ଏଇଟା ଧୋଇଦେବା।
ଇଏ ଚିକେନ ଲେୟାର।
ଆର ମଟନରେ ଗୋଟେ ରୁମ ଭଳିଆ ଲାଗିଥାଏ, ହେଲା। ଆମର ବି ଚିକେନ୍ ଆଉ ମଟନ୍ ପୁରା ଧୋଇଦେଲୁ, ଏବେ ତାର ରେସିପି ଷ୍ଟାର୍ଟ କରିବା, ଆସ।
ଆଜି ଚିକେନ୍ ତରକାରୀଟା ମୁଁ ବନେଇବି ଆଉ ମଟନ୍ ତରକାରୀ ପିଇସା ତାଙ୍କର ବନେଇବେ। ସେଥିଲାଗି ମୁଁ କ'ଣ କଲି ନା, ଚିକେନ୍ ମଟନ୍କୁ ଧୋଇକି ନେଇ ଆସିଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ସୋରିଷ ତେଲ ଏସବୁ ପକାଇ ଭଲ ଭାବରେ ଗୋଳେଇ ଦେବି। ମୁଁ ଲୁଣ ଜମା ବି ପକାଇନି, ଯେତେବେଳେ ରୋଷେଇ କରିବି ସେତେବେଳେ ପକାଇବି। ଆଉ ଟିକେ ଦହି ନେଇଯାଉଛି, ମାନେ ଯେଉଁ ଏଇଟା ହେଉଛି କିଣା ଦହି। ଏଇ ଦହି ଚାମଚେ ଚାମଚେ ମୁଁ ସେଥିରେ ପକାଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେବି। ଗୋଳେଇ କିଛି ସମୟ ପାଇଁ ଫ୍ରିଜରେ ତାକୁ ରଖିଦେବି।
ଫ୍ରିଜରେ ରହିଗଲା। ତାପରେ ମସଲା ମସଲି ସବୁ ରେଡ଼ି କଲା ବେଳକୁ ଇଏ ପୁରା ହେଇଯାଇଥିବ।
ଚିକେନକୁ ମୁଁ ନେଇକି ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି ଆଉ ତାରି ଭିତରେ ସବୁ ମସଲା ସଜେଇ ନେଇଯାଉଛି। ଚିକେନ୍ ତରକାରୀ ଆଉ ମଟନ୍ ହେବା ପାଇଁ ଏକାଥରେ ମସଲା ନେଇଯାଉଛି। ସେଇଥିରୁ ଅଧା କାଢ଼ିଦେବି ମଟନ୍ ପାଇଁ ଆଉ ଅଧା ଚିକେନ୍ ପାଇଁ।
ପିଆଜକୁ କାଟିକି ନେଇଯାଇଛି, ଟମାଟୋ ନେଇଯାଇଛି, ଆଉ ତା ସହିତ ମସଲା ତ ବଟା ହେଇଛି। ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଏତିକି ହିଁ ପେଷ୍ଟ ହେଇଛି। ଆଉ ଚିକେନ୍ ଦେଖନ୍ତୁ, ମୁଁ ନେଇ ଆସିଛି ଏବେ ଫ୍ରିଜ୍ରୁ କାଢ଼ିକି। ଅଧଘଣ୍ଟା ପରେ ମସଲା ମସଲି ସଜାଇବା ଭିତରେ ସେ ହେଇଯାଇଥିଲା ଟାଇମ୍, ତା ଭିତରେ ବାହାର କରିକି ନେଇ ଆସିଲି। ଆଉ ଏଠି ପେଷ୍ଟ ରହିଯାଇଛି, ଅଦା ରସୁଣ ହେରିକା ପେଷ୍ଟ। ଦୁଇଟା ପେଷ୍ଟ ରହିଛି, ଗୋଟେ ମଟନ୍ରେ ପଡ଼ିବ ଆଉ ଗୋଟେ ଚିକେନ୍ରେ। ଅଧା ଅଧା କରି ନେଇଯାଇଛି ଆଉ ଏକାଥରେ ବାଟିକି।
ଆମର ଆଜି ଚିକେନ୍ ତରକାରୀ ରିୟା ବନେଇବେ।
ଫାଷ୍ଟ କଡ଼େଇ ବସେଇ ଟିକେ ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ଏଠି ଚିନି ନେଇଛି କଲର୍ ପାଇଁ, ଚିନି ଟିକେ ପକାଇଦେବା। ଆଉ ଗୋଟା ମସଲାରେ ତେଜପତ୍ର, କେବଳ ତେଜପତ୍ର ନେଇଛି, ଆଉ ଡାଲଚିନି ଗୁଜୁରାତିରେ ମୁଁ ପେଷ୍ଟ କରିଦେଇଥିଲି, ତାକୁ ସବୁ ନେଲିନି। ତେଲ ଟିକେ ଫୁଟିଲା ପରେ ତାର କଲର୍ ପଳେଇ ଆସିବ। ଦେଖନ୍ତୁ, ଚିନି ଯେଉଁ ପକାଇଥିଲି ରେଡ଼୍ ରେଡ଼୍ କଲର୍ ପୁରା ପଳେଇ ଆସିଛି। ଆଉ ଚିନିଟା ପକାଇଲେ ଟିକେ ତରକାରୀର କଲର୍ ଆସେ। ଆଉ ତାପରେ ତେଜପତ୍ର ପକାଇ ଦେଇଥିଲି ଆଉ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ମୁଁ ତାକୁ ଗୋଳେଇବି। ପିଆଜ ତେଲ ସହିତ ଜାରିଆ।
ତାପରେ ରିୟା ତାଙ୍କର ପାରିଲେନି ଆଉ ଲାଷ୍ଟ ମୁଁ ଆସିଲି। ଆମର ଏପଟେ ରିୟାଙ୍କର ମୋର ମିଶିକି ଚିକେନ୍ ବନଉଛୁ, ଆଉ ପିଇସା ତାଙ୍କର ସେପଟରେ ନେଇଗଲେ ମଟନ୍ କରିବେ। ସେ କହିଲେ ମୁଁ ମଟନ୍ ବନେଇବି, ତମେ ଚିକେନ୍ ବନେଇଦେବ। ଆମେ ଯେହେତୁ ଚିକେନ୍ ଖାଇବୁ ସେଥିପାଇଁ ଆମେ ବନଉଛୁ, ସିଏ ତାଙ୍କର ବଏଜ୍ ମାନେ ସବୁ ମଟନ୍ ଖାଇବେ, ସେ ତାଙ୍କର ମଟନ୍ ବନେଇବେ।
ତେଜପତ୍ର ଟିକେ ଚିନି ପିଆଜ ପଡ଼ିଯାଇଛି, ତାପରେ ଏବେ ଚିକେନ୍ ପଡ଼ିଯାଇଛି। ଏଇଥିରେ ପିଆଜ ସହିତ ଭାଜିକି ଚିକେନ୍ କରିବ, ଭଲ ଲାଗିବ। ରିୟା ଶିଖିଛନ୍ତି ଯେ, କିନ୍ତୁ ମୁଁ ଆଜି ତାଙ୍କୁ ଟିକେ ଶିଖେଇ ଦେଉଛି ଆଉ ଟିକେ ଭଲସେ।
ପକେଇବି?
ହଁ, ପକା। ଚିକେନ୍ ପକାଇବା ପାଇଁ ବାହାରିଲିଣି, କିନ୍ତୁ ଭୁଲି ଯାଇଛି ଆଳୁ ମୁଁ ଭାଜି ନଥିଲି। ସେଥିଲାଗି ତରତର ହେଇକି ଆଳୁ ଟିକେ କାଟିଦେଲି। କାଟିକି ସେଥିରେ ପକାଇଦେବି। ପିଆଜ ଯେଉଁ ଭାଜୁଥିଲି ସେଇକୁ ଟିକେ ସାଇଡ଼୍ କରି ତା ଦେହରେ ଆଉ ଟିକେ ତେଲ ଦେଇକି ଆଳୁ ଭାଜିଦେବି। କଞ୍ଚା ଆଳୁ ପକାଇଲେ ଭଲ ଲାଗେ ଏକାଥରେ ମସଲାରେ କଷିକି କଲେ, କିନ୍ତୁ ଆଳୁ ଟିକେ ଭଜା ନେଇଯାଇଛି। ଆଉ ତାପରେ ଆଳୁ ଭାଜିଦେଲି, ଟିକେ ରଖିଦେଲି। ତାପରେ ସେଇ ପିଆଜ ଯେଉଁ ଜାରିଥିଲି ସେଥିରେ ଚିକେନ୍କୁ ପକାଇକି ଏବେ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେବି।
ତମେ ଚିକେନକୁ ତେଲରେ ଯେଉଁ ଭାଜି ଦେଇକି ହେଲା, ତାପରେ ପକେଇବ, ତା ଟେଷ୍ଟ ଆସିବ, ବୁଝିଲ? ତମେ କେମିତି କର?
ନା, ତମ ଭଳିଆ ନା, ଆଗେ ମସଲା କରି ତାପରେ।
ମୁଁ ବି କରେ ଯେ, ଏମିତି ଗୋଟେ ନୂଆ ପ୍ରକାର ଥରେ କରିଥିଲି, ଦୁଇଥର କଲିଣି, ଭଲ ଲାଗିଲା। ସେଥିପାଇଁ ଆଜି ବି ସେମିତି କରିଦେଲି ସେ ଷ୍ଟାଇଲ୍।
ତାପରେ କରିବା ଏମିତି।
ଏକାଥରେ ସବୁ ଚିକେନକୁ ଭାଜି ଦିଏ ହେଲା, ଭାଜି ତା ଚିକେନର ଯେଉଁ ଆମ ଚିକେନ କଷା ଚାଲିଛି। ରିୟା କହୁଥିଲେ ବିରିୟାନୀ ଖାଇବା ପାଇଁ, ମୁଁ କହିଲି ଥାଉ, ଚିକେନ ଝୋଳ ଖାଇଦେବା ଆଜି।
ଚିକେନ୍ କଷା ପୁରା ହେଇଗଲାଣି। କଲର୍ ଦେଖନ୍ତୁ କେମିତି ପୁରା ଆସିଛି, ତେଲ ବି ଉପରକୁ ଉଠିଲାଣି, ମାନେ କଷା ଅଧା ଅଧି ପୁରା ହେଇଗଲାଣି। ତାପରେ କିଛି ସମୟ ପାଇଁ କଷିଦେବା। ଯେହେତୁ ଏ ଲେୟାର୍ ଚିକେନ୍, ଟିକେ ଟାଇମ୍ ଲାଗିବ କଷିବା ପାଇଁ। ସେ କଷାରେ ଟିକେ ସିଝିବ, ତାପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଲା ପରେ ତାପରେ ଆମର ହେଇଯିବ ଚିକେନ୍ ତରକାରୀ। ଆଉ ଦେଖନ୍ତୁ କଲର୍ କେମିତି ଆସିଛି।
ଟମାଟୋ ପକେଇବ?
ଖାଇବା ଯଦି ପକେଇବ, ମୁଁ ତ ଖାଏନା। ତମେ
ଖାଉନା, ଖାଲି କାକୁଡ଼ି ପିଆଜ, କାକୁଡ଼ି।
ଟମାଟୋ କେହି ଖାଆନ୍ତି?
ହଁ, ଏତେ ଭଲ ଲାଗୁନି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଦହି ପକେଇଦେବ, ସିଏ ଆହୁରି ବଢ଼ିଆ।
ଧନିଆ।
ଧନିଆ ପତ୍ର। କାକୁଡ଼ି ପୁରା ଏରିଆ ପୁରା ପୁରା ପତଲା ପତଲା କରି କାଟି। ଏବେ ଟମାଟୋ ପକେଇଦେବା। ଟମାଟୋ ମୁଁ ଟିକେ ଲାଷ୍ଟକୁ ଲାଷ୍ଟକୁ ପକାଏ ହେଲା। ଆଁ? ଏମିତି ବନେଇବ, ଦେଖିବ ବହୁତ ଟେଷ୍ଟ ଲାଗିବ। ଆଜି ଖାଇକି କହିବ ହେଲା। ମୁଁ ତ ଦୁଇଥର ବନେଇଥିଲି, ଭଲ ଲାଗୁଥିଲା। କ'ଣ କହୁଛ?
ବଢ଼ିଆ ବାସ୍ନା ହଉଛି।
ଭଲ ବି ଲାଗିବ। ସେଦିନ ଦେଶୀ ଚିକେନ୍ କରିଥିଲି ଏମିତି। ଚିକେନକୁ ଭାଜିକି କରିବ।
ବଢ଼ିଆ ଦେଖାଯାଉଛି।
ଦେଖାଯାଉନି? କଲର୍ ଦେଖାଯାଉନି? ଆଉ ରୁଟି ଫୁଟି ପୁରୀରେ ଖାଇବି, ଭଲ ଲାଗିବ। କଲର୍ଟା ବଢ଼ିଆ ହେଉଛି ଦେଖ। ଏପଟରେ ଆମର ସାଲାଡ଼ ବି ରେଡ଼ି ହେଇଗଲା। ଆମର ଏପଟରେ ଚିକେନ୍ ତରକାରୀଟା ସରିଗଲାଣି। ଚାଲ ଦେଖିବା ପିଇସା ମଟନ୍ କରୁଛନ୍ତି। ମଟନ୍ କେତେ ଆଡ଼େ କ'ଣ ଗଲାଣି ଦେଖ। ପିଇସା, ମଟନ୍ କେତେ ଆଡ଼େ ଗଲା?
ଏ ଯୋଉ କଷା ଚାଲିଛି ଆଉ।
କଷା। ପିଇସାଙ୍କର ଚୁଲି ଦେଶୀ ଷ୍ଟାଇଲ୍ ନା, ଚୁଲିରେ ଆଜି ଆମର ହେଉଛି ମଟନ୍। ଚୁଲି ମଟନ୍ ମାନେ ଟେଷ୍ଟ ଅଲଗା ପ୍ରକାର ନା କ'ଣ? ରେ ଅଛନ୍ତି ପିଇସାଙ୍କ ରେସିପି ମଟନ୍, ମୁଁ ହେଲା ଚିକେନ୍, ବୁଝିଲ? ଆଳୁ ଭାଜି ଦେଇଛ ଦେଖ।
ଆଳୁ ଭଜା।
ଗୋଟେ ଭଲ ଜିନିଷ ଦେଖନ୍ତୁ, ଦିଦିଙ୍କ ବାଡ଼ିରେ ସାରା ଖାଲି ଆମ୍ବ, ଆମ୍ବମୟ। ଏଇଠି ଦେଖନ୍ତୁ, ଇଏ ଆଉ ଇଏ ଆମ୍ବ ମିଠା ଯେ ପ୍ରବଳ। ଏଇଠି ଏଇଠି ଅଛି, ସେ ସବୁ ପାଚିବ। ଏଠି ବାଡ଼ିରେ ଖାଲି ବାଡ଼ି ସାରା ଆମ୍ବ, ଅଧା ସରିଲାଣି। ଏଥର ବହୁତ, ମାନେ ଆର ବର୍ଷ ବହୁତ ହେଇଥିଲା କାଳେ, ଏଥର ଅଳ୍ପ ହେଇଛି। ଦେଖନ୍ତୁ ଆମ୍ବ ପୁରା ପାଚିଲା ଆମ୍ବ ସବୁ। ହଗୁଳୁ ହଗୁଳୁ ଯୁଆଡ଼େ ଯିଏ ଖାଲି ଗଛ ଚଢ଼ା, ପିଜୁଳି ପାରା, ଆମ୍ବ ବଳା।
କଲିମରେ ବେଶୀ ଆମ୍ବ। ହଁ, ଟାକୁଆ ଗଛରେ ପ୍ରବଳ ଆମ୍ବ ହବ।
କଲିମି ଗଛରେ 8-10ଟା ହବ, ଜମା ଭାରି।
ଏବେ ଆମର ପିଜୁଳି ପରା ହଗୁଲୁ ଗୋଟେ ପିଜୁଳି ପାରିକି ଆଣିଛନ୍ତି। ଛୁଆ ପାଇଁ ନିଉନ, ପିଜୁଳି ନିଅ।
ତମେ
ଛୁଆ ପା ଆଉ ଆମେ ସବୁ ଆଜି ପିକନିକ୍ ନା କ'ଣ?
ହଁ।
ଆମର ଆଜି ପିକନିକ୍ ଅଛି।
ନା, ଆମେ ଆଇଛୁ ଗୋଟେ ବିଶେଷ କାର୍ଯ୍ୟକ୍ରମ କରିବା ପାଇଁ।
ଆଜି କ'ଣ ଆଇଟମ୍ ସବୁ?
ଆମର ରୋଷେଇ ଏବେ ସରିଗଲାଣି। ଦିଦି ଏଇଟା ବନେଇଥିଲେ, ଇଏ ହେଉଛି ମାଛ ଫ୍ରାଏ। କି ମାଛ ମୁଁ ଜାଣିନି, ଟମାଟୋ ଦେଇ ଗୋଟେ ଫ୍ରାଏ ହେଇଛି। ଆଉ ତା ସହିତ ଏଠି ମଟନ୍ ଅଛି। ମଟନ୍ଟା କଡ଼େଇରେ ହେଇଥିଲା କଷା ହେଇକି ପୁରା, କିନ୍ତୁ ପ୍ରେସର କୁକର୍ରେ ସିଟି ମରା ହେଇଛି, ଯେହେତୁ ସେ ସିଝିବନି ସେଥିଲାଗି। ଆଉ ଲାଷ୍ଟକୁ ମୁଁ ଟିକେ ଏଠି ଗରମ ମସଲା ପକାଇ ଦେଉଛି। ଆଉ ମଟନ୍ଟା ଦେଖନ୍ତୁ କେମିତି ପୁରା ହେଇଛି। ଆଉ ମଟନ୍ର ଝୋଳଟା ହିଁ ବହୁତ ଭଲ ଲାଗେ। ଆଉ ମୁଁ ତ ମଟନ୍ ଏତେ ଖାଏନି, ଝୋଳ ଆଳୁ ଖାଏ, କିନ୍ତୁ ଝୋଳ ଯେଉଁ ଟେଷ୍ଟ କରେ ମୋତେ କିନ୍ତୁ ଭଲ ଲାଗେ। ମଟନ୍ଟା ହେଇଯାଇଛି, ତା ସହିତ ଚିକେନ୍ ବି ପୁରା ରେଡ଼ି। ଆଉ
ଏପଟରେ ଚିକେନ୍ ଏଠି ପକେଇଦିଅ। ଠିକ୍ ଅଛି ତ?
ତରକାରୀ ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ସାର୍ଙ୍କୁ ପସନ୍ଦ ମାନେ ଭଲ ଲାଗୁଥିବ। ଆଉ ବାହାର ପ୍ରଥମେ ମଟନ୍ ଝୋଳ ଟିକେ ଟେଷ୍ଟ କଲେ, କହୁଛନ୍ତି ତ ଭଲ ହେଇଛି। ଚିକେନ୍ ଟିକେ ଟେଷ୍ଟ କରୁନ। ଏପଟରେ ପିସ୍ ଆମର ଆମ୍ବ କାଟିବାରେ ବ୍ୟସ୍ତ। ଗଛ ଯୋଉ ଏଇ ଯୋଉ ବାଡ଼ିରେ ଯୋଉ ହେଇଥିଲା ଆମ୍ବ ତ ନା କିଣା?
ନା, ବାଡ଼ିରେ।
ବାଡ଼ି।
ଏବେ ବି ଦେଖେଇଦେମି ଆମ୍ବ।
ହଁ।
500 500 ଆମ୍ବ ଦେଖେଇବି।
ଆଗ ଖାଇସାର, ଦେଖିବା ଆମ୍ବ ହେଲା କେତେ ହେଇଛି ଗଛରେ।
ସେଇ ଆମ୍ବ ଦେଖିକି ଉଠେଇଦେବି।
ହଉ।
ଏ
ଏଇଠି ଦେଖନ୍ତୁ, ପିସ୍ ଆମର ଆମ୍ବ କାଟୁଛନ୍ତି। ପୁରା ମିଠା ଅଛି ସତରେ। ମୁଁ ସକାଳୁ ଗୋଟେ ଖାଇଥିଲି, ପ୍ରବଳ ମିଠା।
ସବୁ କଞ୍ଚା।
ଚିନି ଭଳିଆ।
କେହି କାହାକୁ କମରେ ନାହାନ୍ତି।
ହଁ ବା।
ଆଉ ଗୋଟେ ଆମ୍ବ ଦେଉନି, ସେଟା ବିଦେଶୀ ଆମ୍ବ। ସେ ଆମ୍ବଟେ ଗୋଟେ ଆମ୍ବ ଖାଇଦେଇଛି।
ଅଛି। ସେ ବାଡ଼ିରେ ହେଇଥିଲା।
ହୁଁ, ବିଦେଶୀ ଆମ୍ବ।
ଏଠି ପିସ୍ ଆମର ଆମ୍ବ କାଟୁଛନ୍ତି ଖାଇବୁ ବୋଲି। ମିଠା, ସବୁ ମିଠା। ଇଏ କ'ଣ କଲର ଅଲଗା? ଇଏ କ'ଣ ପୁରା ରେଡ୍ ଆଉଛି, ଏଇଟା ଗୋଟେ ୟେଲୋ ଆଉଛି।
ଏଟା ପାଚିନି ଭଲ କି, କିନ୍ତୁ ଇଏ ମିଠା।
ମିଠା ଲାଗିବ।
ସବୁ ମିଠା, କେହି ଖରାପ ନାହିଁ।
ହଁ।
ସେ ପାଚିଥା ନ ପାଚି।
ଏବେ ଆସିଗଲା ଚିକେନ, ମିଶି ମାସି ବନେଇ ଚିକେନ, ମିଶା ମିଶି ଚିକେନ। ଦେଖେଇଲ, ପ୍ରେସର କୁକର ନେଇ ଆସ। ଏବେ ସେଇଟା ହେଲା ମଟନ, ହେଲେ ଆମ୍ବ। ସମସ୍ତେ ଲାଗିଛନ୍ତି କାମରେ। ଦେଖ ଆମ୍ବ, ଦେଖ ଆମ୍ବ, ପିସା କାଟିକି ଆଣିଲେଣି। ଆମ୍ବ ପ୍ରିୟ, ଖାଲି ଆମ୍ବ ଖାଇବ। ଆମ୍ବ ଆମ୍ବ। ହଗୁଲୁ ନିଅ, ଟେଷ୍ଟ କଲ ଆମ୍ବ ଗୋଟେ। କି ମିଠା, ପାଟିରେ ଦେଉନି, ଏତେ ମିଠା ପାଟିରେ ଦେଉନି।
ବିଲି ଆଡ଼କୁ ଯିବୁ ହୋଟେଲକୁ, ଖାଇବାକୁ ପଛରେ ଦେବେ, ଆଗେ ଆଣି ସାଲାଡ ଖୋଇଦେବେ।
ହଁ, ଏଇଟା ରଖିଦ, ଧରିଥାଅ। ଆମର ଏବେ ସବୁ ପିସା ପିସାକୁ ବି ଆଗେ ମଟର ପିସା ଆମ୍ବ ନଗେଇ ଖାଇଦେଲେଣି। ପିସା ତାଙ୍କର ଆମ୍ବ, ଇଏ ସାଲାଡ, ଆଉ ଇଏ ପିଆଜ କଞ୍ଚା ଲଙ୍କା।
ଭାତ ଥଣ୍ଡା ହେଇଗଲାଣି।
ଏ ପିସା ତମର ଏଇଟା। ଛୁଆ ପାଖରେ ଖାଲି ସାଲାଡ।
ନନ୍ଦୁ ବା ଜଗିଛି, ସୁଆନ ଗାଧଉଛି।
ଏଇଟା ତମର। ତମେ ତ ଟେଷ୍ଟ କରିଛ, କହିଲ ଟେଷ୍ଟ କରି କେମିତି ଲାଗୁଛି?
ବାଗିଆ।
ବାଗିଆ ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି? କହୁନ କାହାର କଣ ଟେଷ୍ଟ ହେଇଛି। ହଗୁଲୁ କୁହନି କଣ ହେଇଛି? ଭଲ ହେଇଛି। ଛୁଆ ବା କେମିତି ହେଇଛି?
ପୁରା ଫାର୍ଷ୍ଟ କ୍ଲାସ୍।
ମଟନ କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି।
ପୁରା ଫାର୍ଷ୍ଟ କ୍ଲାସ୍, ଟପ୍ ହେଇଛି।
ଆମର ଏପଟେ ବଢା ହେଲା ଚିକେନ, ମଟନ ପାଟିଙ୍କର ବଢା ହେଇଯାଇଛି, ଏବେ ଚିକେନ ପାଟି।
ହଉ।
ହଗୁଲୁ, ହଗୁଲୁ, ଏଇ ଚିକେନ ନିଅ।
ସବୁ ଖାଇଦେବି ଜାଣି।
ଏଇଟା ସେ ମଝି।
ବହୁତ ଦିନ ପରେ ଆମେ ପୁଣି ଥରେ ଟିକେ ସାଙ୍ଗ ହେଇକି ସମସ୍ତେ ଖାଇଲୁ। ଆଉ ଆଜିର ଭ୍ଲଗ୍ ଏମିତି ହିଁ ଥିଲା। ତରକାରୀ ସବୁ ବହୁତ ଭଲ ଲାଗୁଥିଲା, ଟେଷ୍ଟ ପୁରା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ରହୁଛି,